ଇଣ୍ଡିଆ ୱାନ୍ ଏୟାରଲାଇନ୍ସର ବିମାନ ରାଉରକେଲାରେ କ୍ରାସ୍। ଭୁବନେଶ୍ୱରରୁ ଉଡ଼ିଲା, ରାଉରକେଲାରେ ଖସିଲା। ନିଶ୍ଚିତ ମୃତ୍ୟୁରୁ ବର୍ତ୍ତିଲେ ଦୁଇ ପାଇଲଟ୍, ଚାରି ଯାତ୍ରୀ। କେଉଁଠି ହେଲା ଗଲତି? କାହିଁକି ପାଇଲଟ୍ କଲେ କ୍ରାସ୍-ଲ୍ୟାଣ୍ଡ୍? ଇଣ୍ଡିଆ ୱାନ୍ ଏୟାରଲାଇନ୍ସର ବିମାନ ନମ୍ବର VTKSS Bhubaneswar ବିମାନ ବନ୍ଦରରୁ ଅପରାହ୍ନରେ ରାଉରକେଲାକୁ ଉଡ଼ାଣ ଭରିଥିଲା ଏହି ଛୋଟ ପ୍ରାଇଭେଟ୍ ପ୍ଲେନ୍, ଯାହାକୁ ଚଳାଉଥିଲେ ଦୁଇ ପାଇଲଟ୍ ଓ ବସିଥିଲେ ଚାରି ଯାତ୍ରୀ। ବାକି ଥିଲା ଆଉ ମାତ୍ର 10 ମିନିଟ୍। ବିମାନଟି ସିଧା ରାଉରକେଲା ବିମାନ ବନ୍ଦରରେ ଓହ୍ଲାଇଥାନ୍ତା, କିନ୍ତୁ ବିମାନ ବନ୍ଦରଠାରୁ ପ୍ରାୟ 15 କିଲୋମିଟର ଦୂରରେ ମଝି ଆକାଶରୁ ସିଧା ଭୂଇଁକୁ ଖସି ପଡ଼ିଥିଲା ବିମାନ। ଆଉ ଏ ହେଉଛି ଦୁର୍ଘଟଣା ପରର ଦୃଶ୍ୟ। ଦେଖନ୍ତୁ କେମିତି ବିମାନଟି ଭୂଇଁରେ ପିଟି ହୋଇ ଭାଙ୍ଗି ରୁଜି ଯାଇଛି। ଆଉ ବିମାନଟି ହଠାତ୍ ଖୋଲା ପଡ଼ିଆରେ ଖସି ପଡ଼ିବା ଦେଖି ଲୋକେ ଆଶ୍ଚର୍ଯ୍ୟଚକିତ ହେବା ସହ ସେଠାକୁ ଦୌଡ଼ୁଛନ୍ତି। ସେତେବେଳେ ବିମାନ ଭିତରୁ ଖାଲି ଚିତ୍କାର ଶୁଭୁଥିଲା। ସ୍ଥାନୀୟ ଲୋକେ ସମସ୍ତ 6 ଜଣଙ୍କୁ ଉଦ୍ଧାର କରିଥିଲେ। ଚାରି ଯାତ୍ରୀ ଓ ପାଇଲଟ୍ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ମାତ୍ର କିଛି ମିନିଟ୍ ପରେ ଫାୟାର ଟିମ୍ ଓ ଆମ୍ବୁଲାନ୍ସ ପହଞ୍ଚି ସ୍ଥିତିକୁ ନିଜ କାବୁକୁ ନେଇଥିଲା। ଭାଗ୍ୟ ଭଲ, ବିମାନଟି ତଳେ ଆସି ପିଟି ହୋଇଥିଲେ ସୁଦ୍ଧା ଜଳି ନଥିଲା, ନଚେତ୍ ଆଉ ଗୋଟେ ଅହମ୍ମଦାବାଦ ହେବାକୁ ବେଶୀ ସମୟ ଲାଗିନଥାନ୍ତା। ପ୍ରାଥମିକ ତଦନ୍ତରୁ ଏତିକି ସ୍ପଷ୍ଟ ହୋଇଛି ଯେ ଏହି ଏକକ ଇଞ୍ଜିନ୍ ବିଶିଷ୍ଟ ପ୍ରାଇଭେଟ୍ ପ୍ଲେନ୍ଟି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ହଠାତ୍ ମଝି ଆକାଶରେ ପାଇଲଟ୍ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲେ। ଏହାର ତୁରନ୍ତ ବାଦ ସେ ଏଟିସିକୁ ଜରୁରୀ ଅବତରଣ ପାଇଁ ପରମିଶନ ମାଗିଥିଲେ। ମାତ୍ର କିଛି ମିନିଟ୍ ଭିତରେ ବଡ଼ ଡିସିସନ୍ ନେବାର ଥିଲା। ଆଖପାଖରେ ଆଉ କିଛି ସୁବିଧା ନଥିଲା। ବିମାନଟି ମଧ୍ୟ ଆକାଶରେ ଉଡ଼ିବାର ସବୁ କ୍ଷମତାକୁ ହରାଇ ସାରିଥିଲା। ବାଧ୍ୟରେ ଦୁଇ ପାଇଲଟ୍ ରାଉରକେଲା କାଟିବନ୍ଧ କନସରା ସ୍ଥିତ ଏହି ପଡ଼ିଆରେ କ୍ରାସ୍-ଲ୍ୟାଣ୍ଡ୍ କରିବାକୁ ନିଷ୍ପତ୍ତି ନେଇଥିଲେ ଓ ଜୀବନକୁ ପାଣି ଛଡ଼ାଇ ଖୋଲା ପଡ଼ିଆରେ ହିଁ ଜରୁରୀକାଳୀନ ଅବତରଣ କରାଇଥିଲେ। ତେବେ ଯାନ୍ତ୍ରିକ ତ୍ରୁଟିର କାରଣ ଜଣାପଡ଼ିନଥିବା ବେଳେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଆହତମାନେ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।